Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଦେଖିବା ଯେଉଁ ବଜେଟ୍ ଅଧିବେଶନ ବହୁତ ଶୀଘ୍ର ଆସୁଛି, ଯେଉଁଟାର ଆପଣଙ୍କର 23ରୁ 24 ଯେଉଁ ବଜେଟ୍ ସେସନ୍ ଆପଣଙ୍କର ପାଇବେ, ଯେଉଁଟାକି ଅର୍ଥମନ୍ତ୍ରୀ ଯେଉଁ ଡିକ୍ଲେୟାର କରିବେ 23ରୁ 24 କେଉଁ କେଉଁ ବିଭାଗକୁ କେତେ ପଇସା ଦିଆହେବ, ତାପରେ କେଉଁଠି ଅଧିକା ଖର୍ଚ୍ଚ ହେଲା, କେଉଁଠି କ'ଣ ଖର୍ଚ୍ଚ ହେଲା, ସବୁ ଆକଳନ କରିବେ। ତା ସହିତ ଯଦି ଦେଖିବା, ନୂତନ ନିଯୁକ୍ତି ସହିତ ଆପଣଙ୍କର ଦରମା ବୃଦ୍ଧି, ସେ ପ୍ରସଙ୍ଗରେ ବି ଆଲୋଚନା ହେବ। ପୁରା ଡିଟେଲ୍ସ ଆପଣଙ୍କର ବହୁତ ଶୀଘ୍ର ବଜେଟ୍। ଦେଖନ୍ତୁ, 23-24ର ବଜେଟ୍ ଆପଣଙ୍କର ବେତନଭୋଗୀଙ୍କୁ ମିଳିପାରେ ଟିକସ ରିହାତି। ଯେଉଁମାନେ ଓଲ୍ଡ ପେନ୍ସନ୍ ହେଉ ବା ଆପଣଙ୍କର ବେତନଭୋଗୀ ଯେଉଁମାନେ, ତାଙ୍କ ଟିକସ ଆପଣଙ୍କର ରିହାତି ମିଳିପାରେ। ସମସ୍ତଙ୍କ ବିଭାଗକୁ ନେଇକି ଆପଣଙ୍କର ବହୁତ ଶୀଘ୍ର ବଜେଟ୍ ଅଧିବେଶନ ହେଉଛି, ଯେଉଁଥିରେ କି ଫୋକସ୍ରେ ରହିବ ଆପଣଙ୍କର ନୂତନ ନିଯୁକ୍ତି। ତା ସହିତ ଆଶାମାନଙ୍କର ଫୋକସ୍ରେ ରହିବ। ଆଶା ଆଉ ଅଙ୍ଗନବାଡ଼ିମାନଙ୍କର କାହିଁକି ଫୋକସ୍ରେ ରହିବ, ସେ ବାବଦରେ ଆଲୋଚନା କରିବା। ଯଦି ବା ଆଶା ଅଙ୍ଗନବାଡ଼ି ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ କାମ କରୁଛନ୍ତି, କେନ୍ଦ୍ର ବଜେଟ୍ ଯେଉଁ ହେବ, ସେ ବଜେଟ୍ରେ କାହିଁକି ସେମାନଙ୍କର ଫୋକସ୍ରେ ରହିବ? ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ପ୍ରଥମେ କହି ରଖୁଛି, ଇଏ ରହୁଛି ୟୁନିୟନ ବଜେଟ୍କୁ ନେଇ ଆଜି ନୀତି ଆୟୋଗର ଅର୍ଥନୀତିକୁ ଭେଟିବେ ପ୍ରଧାନମନ୍ତ୍ରୀ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ନୀତି ଆୟୋଗ ଅଛି, ନୀତି ଆୟୋଗ ସବୁବେଳେ ରିପୋର୍ଟ ଆପଣଙ୍କର ଦିଏ କି ଏଇଟା ହେବ କି ଏଇଟା ହେବ କି ସେଇଟା ହେବ। ସମସ୍ତ ରିପୋର୍ଟ ଆପଣଙ୍କର ନୀତି ଆୟୋଗ ଦିଏ, ଯେଉଁଟାକି ନୀତି ଆୟୋଗ ଆପଣଙ୍କର ଯେଉଁ ମେମ୍ବର ଅଛନ୍ତି, ସେମାନେ ବସିକି ସବୁ ଡିଟେଲ୍ସ ଆପଣଙ୍କର ଇଏ କରନ୍ତି, କେଉଁଠି କ'ଣ ନୂଆ ଆପଣଙ୍କର ଯୋଜନା ଖୋଲାଯାଇପାରିବ କି କେଉଁଠିକି ପଇସା ଆପଣଙ୍କର ଦିଆଯିବ, କେଉଁଠି କେଉଁଟା ଉନ୍ନତି ହେବ, ସେ ବାବଦରେ ସବୁ ଆଲୋଚନା କରିକି ପ୍ରଧାନମନ୍ତ୍ରୀ ଆଜି ନୀତି ଆୟୋଗ ମେମ୍ବର ସହିତ ଆପଣ ଭେଟିବେ, ଯେଉଁଥିରେ କି ଆସନ୍ତା କେନ୍ଦ୍ର ବଜେଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗ ଅର୍ଥନୀତିକୁ ଭେଟିବେ। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗର ଅର୍ଥନୀତିଙ୍କ ସହ ଏକ ବୈଠକ କରିବାକୁ ଯାଉଛନ୍ତି। ଆଜି ଏକ ଆପଣଙ୍କର ବୈଠକ ହେବ, ଯେଉଁଟାକି ଜାନୁଆରୀ 31ରୁ ଆପଣଙ୍କର ସଂସଦ ବଜେଟ୍ ଅଧିବେଶନ ହେବ। ଜାନୁଆରୀ 31, ଆଉ ଆପଣଙ୍କର ରହିଲା ହାତରେ 16 ଦିନ। 16 ଦିନ ପରେ ଆପଣଙ୍କର ସଂସଦ ଅଧିବେଶନ ହେବ, ଯେଉଁଟାକି ଜାନୁଆରୀ 1ରୁ ଷ୍ଟାର୍ଟ ହେଉଛି। ଫେବୃଆରୀ 1ରେ ପୂର୍ଣ୍ଣାଙ୍ଗ ବଜେଟ୍, ଫେବୃଆରୀ 1ରେ ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁଠିକି ପୁରାପୁରି ମୋହର ବାଜିବ। ଯେଉଁ ଆପଣ ଯେଉଁଠି ଦେଖିବେ 5 ଲକ୍ଷ, ଯେଉଁ 5 ଲକ୍ଷ କି ଆପଣଙ୍କର 10 ଲକ୍ଷ ଯେଉଁ ନିଯୁକ୍ତି ଆପଣଙ୍କର ବାହାରିବାର ଥିଲା, ସେ ନିଯୁକ୍ତିକୁ ମୋହର ବାଜିବା ସହିତ ତାର ବିଲ୍ ପାସ୍ ହେବ। ତା ସହିତ ଆପଣଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ବହୁତ ଥର ଦେଖିବ ଲୋକସଭାରେ ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କ ପାଇଁ ବହୁତ ସାରା ଏମ୍ଏଲ୍ଏ, ଯେଉଁ ଏମ୍ପି ଅଛନ୍ତି ବା ଯେଉଁମାନେ ସେଠି ସାଂସଦରେ ଯେଉଁମାନେ ବସିଥିଲେ, ସମସ୍ତଙ୍କର ପାର୍ଟିରୁ ସେଇ ଆଶା ଅଙ୍ଗନବାଡ଼ି କଥା ବହୁତ ଥର ବି ଭିଡ଼ିଓ ଭାଇରାଲ ହେଇଛି। ମୁଁ ବି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ତେଣୁକରି ଯେଉଁ ବଜେଟ୍ ବସିବ, ସେ ବଜେଟ୍ରେ ଆପଣଙ୍କର ପୁରାପୁରି ମୋହର ବାଜିବ। ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଅଲଗା ଅଦର ଷ୍ଟେଟ୍ ବି ଆପଣଙ୍କର ହୋ ହଲ୍ଲା କରିଥିଲେ କି ସେମାନଙ୍କର ଦରମା ବୃଦ୍ଧି ପାଉ। ଓଡ଼ିଶାରେ ବି ଆପଣଙ୍କର ଦରମା ବୃଦ୍ଧି କରିବା ନେଇକି ସେ ସମ୍ପର୍କରେ ବି କୁହାହେଇଥିଲା। କିନ୍ତୁ ଫେବୃଆରୀ 1ରେ ଯେଉଁ ଆଗତ କରାଯିବ ସହିତ ବଜେଟ୍ ସମ୍ପର୍କରେ ଆଲୋଚନା କରାଯିବ। ଏହାପରେ ଫେବୃଆରୀ 14ରୁ 12 ଯାଏଁ ବିଭିନ୍ନ ବିଭାଗର ସଂସଦୀୟ ଷ୍ଟାଣ୍ଡିଂ କମିଟି ଖର୍ଚ୍ଚ ଦାବି ଓ ଆନୁଷଙ୍ଗିକ କାର୍ଯ୍ୟ ନିୟମିତ ବିରତି। ଦେଖନ୍ତୁ, କେତେ ଖର୍ଚ୍ଚ ହେବ, ଆନୁଷଙ୍ଗିକ କାର୍ଯ୍ୟ ଲାଗି ନିୟମିତ ବିରତି ସହ ମାର୍ଚ୍ଚ 13ରୁ ଏପ୍ରିଲ 6 ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ। ଏଟା ଆପଣଙ୍କର ଫାଷ୍ଟ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ ଅନୁଷ୍ଠିତ ହେବ। କିନ୍ତୁ ସେତେବେଳକୁ ସଂସଦର ନୂତନ ଭବନ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଥିବ ଏବଂ ଏହି ନୂତନ ଭବନରେ ହିଁ ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେବେ ବଜେଟ୍ ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବ ବୋଲି କୁହାଯାଉଛି। ଶୀତକାଳୀନ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିଥିଲା। ଦେଖନ୍ତୁ, ଯେଉଁ ଶୀତକାଳୀନ ଅଧିବେଶନ ବସିଥିଲା, ମୁଁ ଆପଣଙ୍କୁ କହି ରଖୁଛି କି ଶୀତକାଳୀନ ଅଧିବେଶନ ବହୁତ ଥର ଦେଖିବ ଆଶା ଅଙ୍ଗନବାଡ଼ିଙ୍କ ଉପରେ ବହୁତ ଥର ବିରୋଧୀ ଦଳ ଘେରିଥିଲେ। ଅଧିକାଂଶ କାର୍ଯ୍ୟ ଦିବସ ବିନା ଆଲୋଚନା ଶେଷ ହୋଇଥିଲା। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ଆଲୋଚନା ସରଗରମ ହେବ ବୋଲି ରାଜନୈତିକ ବିଶାରଦମାନେ ଆଲୋଚନା କରୁଛନ୍ତି। ତେଣୁକରି ବହୁତ ଶୀଘ୍ର ଆପଣଙ୍କ ଇଏ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଦେଖେଇବି, ଏପ୍ରିଲ 6ରେ ଚାଲିବ ଆପଣଙ୍କର ଅଧିବେଶନ। ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1 ତାରିଖ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣ ସଂସଦରେ 23-24ର ବଜେଟ୍, ଆପଣଙ୍କର ଆର୍ଥିକ ବର୍ଷ ବଜେଟ୍ ପୂର୍ଣ୍ଣାଙ୍ଗ ଉପସ୍ଥାପନ କରିବେ। ଏଥିରେ ବହୁତ ପ୍ରସଙ୍ଗକୁ ଆପଣଙ୍କ ମୋହର ବାଜିବ। ଆପଣଙ୍କର ପଞ୍ଚାୟତରାଜ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତେଣୁକରି ପଞ୍ଚାୟତରାଜ ଯେଉଁ ବିଭାଗ ଅଛି ସେମାନଙ୍କୁ ଖୁସି କରାଇବେ, ତା ସହିତ ଆଶାମାନଙ୍କୁ ଖୁସି କରାଇବେ, ଅଙ୍ଗନବାଡ଼ି କର୍ମୀଙ୍କୁ ଖୁସି କରାଇବେ। କାରଣ ଆପଣ ଜାଣିଛନ୍ତି କି ଯେତେବେଳେ ଓଡ଼ିଶାରେ ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା, ଓଡ଼ିଶାର ଯେଉଁ କଥା, ଯେଉଁ ପଲ୍ଲୀର ଯେଉଁ କଥା ଯାଇକି ଦିଲ୍ଲୀରେ ଉଠୁଥିଲା, ଯେଉଁଟାକି ରାଷ୍ଟ୍ରପତି ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇଥିଲେ। ଦ୍ରୌପଦୀ ମୁର୍ମୁ ସଂସଦର ସେଣ୍ଟ୍ରାଲ ହଲରେ ପ୍ରଥମ ଥର ପାଇଁ ମିଳିତ ସମ୍ବୋଧନକୁ ସମ୍ବୋଧନ କରିବେ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନ ଏପ୍ରିଲ 6 ଯାଏଁ ଚାଲିବ। ମୋଟ 66 ଦିନରେ ଆପଣଙ୍କର 27ଟି ବୈଠକ ହେବ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। 27 ଦିନରେ, 66 ଦିନରେ 27ଟା ବୈଠକ ବସିବ। ଯେଉଁ 27ଟା ବୈଠକ ବସିବ, ସେ ବୈଠକରେ ବହୁତ ସାରା ଆଲୋଚନା ହେବ। ଇଏ ରହୁଛନ୍ତି ଆପଣ ଯେଉଁ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଖୁସି କରିବେ। ଏଇ ଯେଉଁ ବଜେଟ୍ ଅଧିବେଶନ ଆସୁଛି।
ପ୍ରାୟ ସମସ୍ତ ଆପଣଙ୍କର ନୂଆ ନିଯୁକ୍ତି ଆପଣଙ୍କର ଆସିବ। ତା ସହିତ ସଂଶୋଧିତ ହୋଇପାରେ ନୂଆ ଟିକସ ଭଡ଼ା। ମଧ୍ୟବିତ୍ତକୁ ଖୁସି କରିପାରନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ନିର୍ମଳା ସୀତାରମଣ, ସେ ମଧ୍ୟବିତ୍ତ ପରିବାରକୁ ଆପଣଙ୍କର ବହୁତ ସାରା ଖୁସି କରାଇବେ। ତା ସହିତ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବଢ଼ିପାରେ। ଯେଉଁ ଆପଣ ଟିକସ ଛାଡ଼ 5 ଲକ୍ଷକୁ ବଢ଼ିପାରେ। ବଜେଟ୍ 23-24 ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି। ତେଣୁକରି ଯଦି ଏଠି ଆପଣଙ୍କର ଦେଖିବା, ତାପରେ ଯଦି ଶିକ୍ଷକଙ୍କ କଥା କହିବା, ଆପଣ ଜାଣିଛନ୍ତି କି ବହୁତ ଷ୍ଟେଟ୍ ଅଛି ଶିକ୍ଷକଙ୍କର ଦରମା। ଆପଣଙ୍କର ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଶିକ୍ଷକଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇନାହିଁ। ଯାହାକି ଯେଉଁ କଣ୍ଟ୍ରାଚୁଆଲ୍ ଯେଉଁ ଅଛି, କଣ୍ଟ୍ରାଚୁଆଲରୁ ଆପଣଙ୍କର ରେଗୁଲାର ଯେଉଁ ହେବ, ରେଗୁଲାର ହୋଇସାରିଲା ପରେ ବି ହାଇସ୍କୁଲରେ ଦେଖନ୍ତୁ ମେମୋ ଆଜି ପର୍ଯ୍ୟନ୍ତ ପାସ୍ ହେଉନି। ତାପରେ ପ୍ରାଇମେରୀ ଟିଚରମାନଙ୍କୁ ମାନେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରିକା ଆପଣଙ୍କର ଜାରି ରହିଛନ୍ତି। ତେଣୁକରି ଯଦି ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଯେହେତୁ କିଛି ଯଦି ଆପଣଙ୍କର ୟୁନିୟନ ବଜେଟ୍, ଯେଉଁ ଆପଣଙ୍କର ବଜେଟ୍ ବସିବ, ଯଦି ଶିକ୍ଷକଙ୍କ ପାଇଁ କିଛି ଅର୍ଥ ବିଲ୍ ପାସ୍ ହୁଏ, ତାହେଲେ ନିହାତି ଭାବରେ ଓଡ଼ିଶା ସରକାର ତାର ବିଲ୍ ପାସ୍ କରିବେ। ତେଣୁକରି ରାଷ୍ଟ୍ରପତି ଯେଉଁ ଦ୍ରୌପଦୀ ମୁର୍ମୁଙ୍କ ସଂସଦରେ କେନ୍ଦ୍ରୀୟ ହଲ୍ରେ ଲୋକସଭା ଓ ରାଜ୍ୟସଭା ମିଳିତ ବୈଠକକୁ ସମ୍ବୋଧିତ କରିବା ସହିତ ଆରମ୍ଭ ହେବ। ଗତ ବର୍ଷ ଜୁଲାଇରେ ସର୍ବୋଚ୍ଚ ପଦ ଗ୍ରହଣ କରିବା ପରେ ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତି ମୁର୍ମୁଙ୍କ ଏହା ପ୍ରଥମ ଠିକଣା ହେବ। ବଜେଟ୍ ଅଧିବେଶନ ପ୍ରଥମ ଦିନରେ ଉଭୟ ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ମଧ୍ୟ ସର୍ଭେ ମଧ୍ୟ ଟ୍ୟାପ୍ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ସଂସଦ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଅଧିବେଶନ ପ୍ରଥମ ଭାଗ ଫେବୃଆରୀ 10 ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ଯେଉଁ ବଜେଟ୍ ଅଧିବେଶନ ବସିବ, ନିହାତି ଭାବରେ ଖୁସି ଖବର ମିଳିବ, ସମସ୍ତଙ୍କୁ ଖୁସି ଖବର ମିଳିବ। ଆପଣ ଅପେକ୍ଷା କରନ୍ତୁ, ଯେଉଁ 31 ଜାନୁଆରୀ 31ରୁ ଆପଣଙ୍କର ଯେଉଁ ଷ୍ଟାର୍ଟ ହେଉଛି, ସେଇ ଡେଟ୍କୁ ଆପଣଙ୍କ ଅପେକ୍ଷା କରନ୍ତୁ। ତାପରେ ଯାହା ବି ଘୋଷଣା ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। Thank you.